ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କେଉଁ ବ୍ୟକ୍ତିଙ୍କ ସହିତ ବିଲକୁଲ ବି ଶତ୍ରୁତା କରନ୍ତୁନି, ଏହା ଆପଣଙ୍କୁ ବହୁତ ଲସ୍ରେ ପକେଇଦେବେ, ଆପଣଙ୍କର ବହୁତ କ୍ଷତି କରିନେବେ, ଆପଣ ଆଦୌ ବି ଜିତି ପାରିବେନି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଏଇ ମାନେ ଯଦି ଏଇ ବ୍ୟକ୍ତିଙ୍କର ଏଇ ଘଟଣାଟି ଥିବ, କେବେ ବି ତାଙ୍କ ସହିତ ଶତ୍ରୁତା କଲେ, ଯେଉଁମାନେ ତାଙ୍କ ସହିତ ଶତ୍ରୁତା କରନ୍ତି ତାଙ୍କ ସହିତ ଲସ୍। ଯେମିତି ଆମେ କୌଣସି ସୁନା ଖଣିକୁ ଗଲେ କିଛି ସପୋଜ କୌଣସି ବାଉଣ୍ଡରୀ ୱାଲ୍ ଆମ ପାଇଁ ନାହିଁ, ସେଠି ଫ୍ରି ଛାଡ଼ି ଦିଆଯାଇଛି, ତାମାନେ ଆମେ ସୁନା ଖଣିକୁ ଯିବା, କିଛି ବନ୍ଧନ ନାହିଁ, କିଛି ସିକ୍ୟୁରିଟି ନାହିଁ, ଆମେ ଯିବା ଆମ ମନ ଇଚ୍ଛା ଯେତେ ସୁନା ଆଣିପାରିବା। ସେଇଭଳି ଭାବରେ ଏହି ବ୍ୟକ୍ତିଙ୍କ ସହିତ ଯଦି ଆପଣ ଶତ୍ରୁତା କଲେ, ଏମାନେ ମାଟିରେ ମିଶେଇ ଦେଇଥାନ୍ତି, ମାନେ କିଛି ପତ୍ତା ସତ୍ତା ହିଁ ରଖିନଥାନ୍ତି। କେମିତି? ଫାର୍ଷ୍ଟ କଥା ହେଉଛି ସେମାନଙ୍କର ମାନେ ବିଛା ଲଗ୍ନ କିମ୍ବା ବିଛା ରାଶି ହେଇଥିବ, କିନ୍ତୁ ସବୁ ଯାକ ଥିବା ତାଙ୍କ ସହିତ, ମାନେ ବିଛା ଲଗ୍ନ କିମ୍ବା ବିଛା ରାଶି ହେଇଥିବ, ମକର ରାଶି ନହେଲେ ମକର ଲଗ୍ନ ହୋଇଥିବ। ଦ୍ୱିତୀୟ କଥା, ଏମାନେ ମଙ୍ଗଳବାରରେ ଜନ୍ମ ହୋଇଥିବେ। ତୃତୀୟ କଥା ହେଲା ଏମାନେ ସକାଳ 9ଟାରୁ 10ଟା ଭିତରେ, ରାତ୍ର 9ଟାରୁ 10ଟା ଭିତରେ ଜନ୍ମ ହେଇଥିବେ, ମାନେ 9 ସହିତ 9 ଘଣ୍ଟା କେତେଟା ମିନିଟ୍, ମାନେ 9ଟା 5, 9ଟା 2, 9ଟା 16, 9ଟା 56, ସକାଳ ଏମ୍ ହେଉ କି ସେଟା ପିଏମ୍ ହେଉ ସେଥିରେ କିଛି ନାହିଁ, କିନ୍ତୁ 9 ସହିତ ଟଚ୍ରେ ଆସୁଥିବେ। ଏମାନଙ୍କର ଷଷ୍ଠ ଭାବର ଅଧିପତି ବହୁତ ପାୱାରଫୁଲ ହେଇକି ଥିବେ। ଏଇ ଜିନିଷ ଯଦି ଯେଉଁ ବ୍ୟକ୍ତିଙ୍କର ରହିଛି, ଜାଣିପାରିଲେ କ'ଣ କହିଲି? ବିଛା ରାଶି ବିଛା ଲଗ୍ନ ହେଇଥିବେ, ମଙ୍ଗଳବାର ଜନ୍ମ ହେଇଥିବେ ଏବଂ 9 ସହିତ ଟଚ୍ରେ ଥିବେ, ମାନେ 9ଟାରୁ 10ଟା ଭିତରେ ଜନ୍ମ ହେଇଥିବେ, ଦିନ ହଉ ବି କି ରାତି ହଉ। ଏବଂ ତା ସହିତ ଆଉ ଗୋଟେ କଥା, ଏମାନେ 9 ତାରିଖ, 18 ତାରିଖ, 27 ତାରିଖରେ ଜନ୍ମ ହେଇଥିବେ ଏବଂ ତା ସହିତ କୋଉଠି ନା କୋଉଠି ଏମାନଙ୍କର ମଙ୍ଗଳ ଯେଉଁ ଜାଗାରେ ଥାଉ, ମଙ୍ଗଳର ଏତିକି ଜିନିଷ ଆସିଗଲାଣି। ଏବଂ ଦେଖିବେ ତା ସହିତ ସେଇ ବ୍ୟକ୍ତିମାନଙ୍କର କୋଉଠି ନା କୋଉଠି ତାଙ୍କର ଅଣ୍ଟାରୁ ତାଙ୍କର ଆଣ୍ଠୁ ଭିତରେ ବହୁତ ବଢ଼ିଆ କି କଟା ଚିହ୍ନ ଥିବ। ଏଇ ଚିହ୍ନ, ଏଇ ସିମ୍ପଟମ୍ସ ଯଦି ରହିଲା, ଏଇ ତାରିଖ ଖାଲି ଗୋଟେ ଥିଲେ ହବନି, ଗୋଟେ ଥିଲେ ଏମାନେ କିଛି ମାତ୍ରାରେ ଥାନ୍ତି ଅସୁବିଧା, କିନ୍ତୁ ଏଇଟା କ'ଣ କହିଲେ ସେଇ ବ୍ୟକ୍ତିମାନେ ଖରାପ ହେଇନଥାନ୍ତି, ସେମାନଙ୍କ ସହିତ ଲାଗିଲେ ସେମାନେ ବିଶେଷତଃ ବହୁତ ଚୁପଚାପ ସାଇ ନେଚର ସେମାନେ ଥାନ୍ତି, ଏତେ ସେମାନେ ରାଜକୀୟ ଢଙ୍ଗରେ ବଞ୍ଚିବା, ଏମାନେ କ'ଣ କରିଥାନ୍ତି, ଆଭିଜାତ୍ୟ ପରମ୍ପରାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ସେମାନେ କାହାକୁ ଈର୍ଷା କରନ୍ତିନି ବିଶେଷ ଭାବରେ, ଏମାନେ ହେଉଛନ୍ତି ଅନ୍ୟ ପାଇଁ ଲଢ଼ିଥାନ୍ତି। ଏମାନଙ୍କ ଭିତରେ ଏତେ ଆଗ୍ରେସିଭ ଥାନ୍ତି ଏମାନେ, ଆଉ ଏତେ ସେମାନେ ଅନ୍ୟକୁ ପ୍ରକୃତରେ ଯେଉଁମାନେ କଷ୍ଟରେ ଅଛନ୍ତି ଏମାନେ ସେମାନଙ୍କୁ ସପୋର୍ଟ ଦେଇଥାନ୍ତି। ଯଦି କୌଣସି କାରଣରୁ ଆପଣ ତାଙ୍କ ସହିତ ଲାଗିଲେ, ତାଙ୍କ ସହିତ କିଛି ଗୋଟେ ଶତ୍ରୁତା କରିବାକୁ ଚାହିଁଲେ ବା ତାଙ୍କ ସହିତ କିଛି ଗୋଟେ ହେଲା ନା, ମାନେ ସେମାନେ ଏତେ ହାର୍ମ କରିଥାନ୍ତି, ଏମାନେ ଏତେ ନଷ୍ଟ କରିଦେଇଥାନ୍ତି। ଆପଣ ଭାବିବେ କି 2023 ମସିହାରେ ମୁଁ ଶତ୍ରୁତା କଲି ବା ତାଙ୍କ ସହିତ ଶତ୍ରୁତା ହେଲା, ଠିକ ଅଛି, 2033-43 ମସିହାରେ ସେ ଆପଣଙ୍କଠୁ ରିଭେଞ୍ଜ ନେଇଥାନ୍ତି। ଏତେ ରିଭେଞ୍ଜ ମୋଡ୍ ସେମାନଙ୍କର ଥାଏ ଆଉ ଏତେ ସେମାନେ ତାଜା କରିକି ତାଙ୍କ ଭିତରେ ସେଟାକୁ ରଖିଥାନ୍ତି। ଏମାନେ ମିତ୍ରତାକୁ 100% ନିଭେଇଥାନ୍ତି ଏବଂ ଶତ୍ରୁତାକୁ ମଧ୍ୟ 100% ନିଭେଇଥାନ୍ତି। ଆଉ ଏଇ ବ୍ୟକ୍ତିଙ୍କର ଯଦି ଏଇ ତାରିଖ, ଏଇ ସମୟ, ଏଇ ରାଶି ଏଇଥିରେ ହେଇଥିବେ ଏବଂ ତାଙ୍କର ଷଷ୍ଠ ଭାବଟା ଯଦି କୋଉଠି ଗୋଟେ ପାୱାରଫୁଲ ହେଇକି ଥିବ ନା, ଏମାନେ ପୁରା ବର୍ବାଦ ହିଁ କରିଦେଇଥାନ୍ତି। ତେଣୁ ଏମାନଙ୍କ ସହିତ ଯେତେ କମ୍ପ୍ରମାଇଜ କରିକି ରହିବା, ଘର ଏମାନେ ପରିବାରକୁ ବି ଏମାନେ ଛାଡ଼ି ନଥାନ୍ତି, ଏମାନଙ୍କ ଭିତରେ କିନ୍ତୁ ଏମାନେ ଫାର୍ଷ୍ଟ କଥା ଏମାନେ ବିଶେଷ ଭାବରେ କାହା ସହିତ ଆଗୁଆ ଲାଗିନଥାନ୍ତି, କିନ୍ତୁ ଏମାନଙ୍କୁ ଯଦି ଆମେ ଜେଲସ୍ କଲେ, ଏମାନଙ୍କ ସହିତ ଆମେ ଲାଗିଲେ, ତେବେ ତାର ପରିଣତିଟା ବହୁତ ଭୟଙ୍କର ହେଇଥାଏ। ତେଣୁ ଏଇ ବ୍ୟକ୍ତିମାନଙ୍କ ସହିତ ବିଲକୁଲ ଯେତେ ଭଲରେ ଆଉ ଏମାନଙ୍କ ଆଉ ଗୋଟେ ପଜିଟିଭ, ଏଟା କିଛି ନେଗେଟିଭ ତାଙ୍କର ନୁହେଁ, ତାଙ୍କ ସହିତ ଲାଗିଲେ ସେ ଛାଡ଼ିବେନି। ଆଉ ଗୋଟେ କଥା, ଯଦି ଏମାନଙ୍କୁ ଆପଣ ଟିକେ ବି ଭଲ ପାଇବା ଦେଇଛନ୍ତି ନା, ସେ ଆପଣଙ୍କୁ ତାଙ୍କ ମୁଣ୍ଡରେ ବସେଇକି ବୁଲେଇବେ, ଏତେ ଭଲ ପାଇବା ଦେବେ। ଆଉ ତାଙ୍କ ସହିତ ଚଳିବା ବହୁତ ସହଜ ଆଉ ବହୁତ କଷ୍ଟ ମଧ୍ୟ। ଯଦି ତାଙ୍କୁ ଏଇମାନଙ୍କୁ ଏଇ ନକ୍ଷତ୍ର, ଏଇ ମାନେ ଏଇ ସମୟ, ଏଇ ତାରିଖ ଏଥିରେ ଜନ୍ମ ନା, ସେମାନଙ୍କୁ ଭଲ ପାଇବା ଦିଅନ୍ତୁ, ସେମାନଙ୍କୁ ସପୋର୍ଟ ଦିଅନ୍ତୁ, ସେ ଆପଣଙ୍କୁ ନେଇକି କୋଉଠି ପହଞ୍ଚେଇବେ ତାର କିଛି ଇମାଜିନ୍ ବି ଆପଣ କରିପାରିବେନି। ଏତେ ଆପଣଙ୍କ ପାଇଁ ସେ ଲଢ଼ିଯିବେ ଦୁନିଆ ସହିତ, ସେଠି ନିଜ ପର ସେମାନେ କିଛି ଦେଖିବେନି, ସେମାନେ ପୁରା ଅନନୋନ୍ ପର୍ସନ ପାଇଁ ବି ସେମାନଙ୍କର ସ୍ୱର ଉଠେଇ ଦେବେ କୌଣସି ବିନା ସ୍ୱାର୍ଥରେ। ଏମାନେ ଆଦୌ ସ୍ୱାର୍ଥ ଦେଖନ୍ତିନି, ସ୍ୱାର୍ଥରେ କୋଟିଏ ଟଙ୍କା ତାଙ୍କର ଲସ୍ ହେଇଯିବ ସେଇଟା ନାହିଁ, ସେ କୋଟିଏ ଟଙ୍କାକୁ ପୁରା ନଷ୍ଟ କରିକି ବି ସେ ଲଢ଼ିବାକୁ ପଛଘୁଞ୍ଚା ଦେଇନଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।